ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଓ ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ ପ୍ରଚାରରେ ବାହାରିଲେ ବଳରାମପୁର ପଞ୍ଚାୟତର କର୍ମୀ। ମହିଳା ଓ ଯୁବକର୍ମୀମାନେ ଉତ୍ସାହ ଓ ଉଲ୍ଲାସର ସହିତ ସେମାନଙ୍କ ପ୍ରାର୍ଥୀ ପାଇଁ ଭୋଟ ପ୍ରଚାର କରୁଥିବା ଦେଖାଯାଇଥିଲା। ଘରକୁ ଘର ଯାଇ ଲୋକମାନଙ୍କୁ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବଳରାମପୁର ପଞ୍ଚାୟତର 12, 15 ଓ 16 ନମ୍ବର ୱାର୍ଡରେ କୁବେର ମୋହନ ଦାସଙ୍କ ନେତୃତ୍ୱରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ପାଇଁ ମହିଳା ଯୁବକମାନେ ଘର ଘର ବୁଲି ପୁସିଂ କାର୍ଡ, ଯୋଜନା କାର୍ଡ ଆଦି ବାଣ୍ଟିବା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ପ୍ରଣୟନ କରିଥିବା ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସଫଳତା ସହିତ ଜୁଲାଇ ପରଠାରୁ ମାଗଣା ବିଦ୍ୟୁତ୍ ଯୋଗାଣ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଉପରେ ଅବଗତ କରାଇଥିଲେ। ଆଜିର ପ୍ରଚାର କାର୍ଯ୍ୟକ୍ରମରେ ପ୍ରିୟତମା ଚୌଧୁରୀ, ବେବିନା ମହାପାତ୍ର, ସରୋଜିନୀ ମହାପାତ୍ର, ବେବିନା ଚୌଧୁରୀ, ସରସ୍ୱତୀ ଚୌଧୁରୀ, ପ୍ରୀତି ମହାପାତ୍ର, ଜାନକୀ ବଲ୍ଲଭ ମହାରଣା, ଜୟନ୍ତ ସାହୁ, ଅମିତ ମହାନ୍ତି, ନାରାୟଣ ନାୟକ, ବିଶ୍ୱଜିତ ସ୍ୱାଇଁ, ବିଶ୍ୱନାଥ ସ୍ୱାଇଁ, ରବି ରାଉତ, ରାଜେନ୍ଦ୍ର ପ୍ରଧାନ, ଲିଙ୍ଗରାଜ ମହାନ୍ତି, କାଳନ୍ଦୀ ଖୁଣ୍ଟିଆ, ଦୀପା ଜେନା, ଆନନ୍ଦ ଜେନାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇ ପ୍ରଚାର କରିଥିଲେ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। Bureau report, Gunjan news.
ଲୋକଙ୍କର କେମିତି କଣ?
ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଆମର ବିଧାୟକ ପ୍ରାର୍ଥୀ ହେଉଛନ୍ତି ଆମର ପ୍ରିୟ ନେତା ବର୍ତ୍ତମାନ ପ୍ରଶାନ୍ତ କୁମାର ମୁଦୁଲି। ସେ ଦୀର୍ଘ 5 ବର୍ଷର ବିଧାୟକ ଥିଲେ ଏବଂ ପୁରପଲ୍ଲୀରେ ତାଙ୍କର ଲୋକପ୍ରିୟତା। ଆଜି ଆମେ ଯେଉଁ କ୍ୟାମ୍ପିଂ ବଳରାମପୁର ପଞ୍ଚାୟତର 12 ନମ୍ବର, 15 ନମ୍ବର, 16 ନମ୍ବର ଚାରିଟା ୱାର୍ଡର କ୍ୟାମ୍ପିଂ ରଖିଛୁ, ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ବହୁ ମାତ୍ରାରେ ବଳରାମପୁର ପଞ୍ଚାୟତରେ ତାଙ୍କୁ ସମର୍ଥନ ମିଳିବ। ତା ସହିତ ଆମର ଯେଉଁ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମହୋଦୟଙ୍କୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଆମେ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ବଳରାମପୁର ପଞ୍ଚାୟତରେ, ଜଗତସିଂହପୁର ବ୍ଲକରେ ସବୁଠାରୁ ଅଧିକ ମତଦାନ ଦେଇ ଜୟଯୁକ୍ତ କରିବୁ ଆମର ଲକ୍ଷ୍ୟ। ଏବଂ ନବୀନ ବାବୁଙ୍କର ଯେଉଁ ପୂର୍ଣ୍ଣଧାରାର ବିକାଶ, ଏ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାରେ ସାହାଯ୍ୟ କରାଯିବ।
ବିଧାୟକ ପ୍ରଥମ କେତେ ଭୋଟ ଜିତେଇବେ ବୋଲି କଣ?
ବର୍ତ୍ତମାନ ଆମ ବଳରାମପୁର ପଞ୍ଚାୟତରୁ ଆମେ ଆପାତତଃ ଦେଖିଛୁ, ଏଠି ବିଧାୟକ 600ରୁ 800 ଭୋଟରେ ବିଜୟୀ ହେବେ।
ପ୍ରିୟତମା ଚୌଧୁରୀ, 12 ନମ୍ବର ୱାର୍ଡରୁ କହୁଛି।
କଣ ଆଜି ଯୋଉ ପ୍ରଚାର କରୁଛନ୍ତି ଘର ଘର ବୁଲି, କଣ କେମିତି କଣ ସମର୍ଥନ ରହିଛି ଲୋକଙ୍କ ବିଧାୟକ?
ମୁଁ ପ୍ରଶାନ୍ତ ଭାଇଙ୍କୁ ବହୁତ, ସେ ମା ମାନଙ୍କୁ ବହୁତ ସମ୍ମାନ ଦିଏ, ମା ମାନଙ୍କୁ ବହୁତ ଆଗେଇ ନେଇଛନ୍ତି, ମା ମାନଙ୍କ ପାଇଁ ସବୁ କିଛି କରିଛନ୍ତି।
କଣ କଣ ସୁବିଧା କରୁଛନ୍ତି ମା ମାନଙ୍କ?
ମା ମାନଙ୍କ ପାଇଁ SHG group ହେଇଛି। ମା ମାନେ କେମିତି ଘର କଣରେ ବସିବେନି, ପଦାକୁ ବାହାରିବେ, ସେ ବ୍ୟବସ୍ଥା ବି ସେ କରିଛନ୍ତି। ମା ମାନଙ୍କୁ ବି ବହୁତ ସମ୍ମାନ ଦେଇଛନ୍ତି। ତାଙ୍କୁ ବହୁ ମାତ୍ରାରେ ଆମେ ଆଗେଇ ନେବୁ।
ପଞ୍ଚାୟତର ସବୁ ଉନ୍ନତି ବି କରୁଛନ୍ତି?
ପଞ୍ଚାୟତରେ ବି ସବୁ ଉନ୍ନତି ହେଇଛି।
ପ୍ରଚାର କରୁଛନ୍ତି କଣ କଣ ଲୋକଙ୍କ?
ଆମର ଏଟା ବଳରାମପୁର ପଞ୍ଚାୟତର 12 ନମ୍ବର, 15 ନମ୍ବର, 10 ନମ୍ବର, 11 ନମ୍ବର, ଚାରିଟା ୱାର୍ଡ ଆଜି କ୍ୟାମ୍ପେନିଂ ହବ। ମା ମାନେ ଅଛନ୍ତି ଆମ ସାଙ୍ଗରେ, ତାଙ୍କର ସ୍ୱ ଇଚ୍ଛାରେ ଆସିଛନ୍ତି। ନବୀନ ବାବୁଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଅଛି, ସେ ସେଥିରେ ଅନୁପ୍ରାଣିତ ହେଇ ସ୍ୱମୋଟ ଆମ ସାଙ୍ଗରେ ଆସିଛନ୍ତି। ଆଜି ଆମେ ଘର to door to door to ବୁଲୁଛୁ। ମନରେ ଆମର ବହୁତ ଉତ୍ସାହିତ ଅଛି ଶଙ୍ଖ ଚିହ୍ନ ପାଇଁ। ତ ଆମର ଯୋଡ଼ି ଶଙ୍ଖ, ଆମର ପ୍ରଶାନ୍ତ ମୁଦୁଲି ଜିନ୍ଦାବାଦ।